ଭାତକୁ ରାତି ସାରା ପାଣିରେ ଭିଜେଇ ରଖିଲେ ଉପକାରୀ ବ୍ୟାକ୍ଟେରିଆ ବି ସୃଷ୍ଟି ହୁଅନ୍ତି, ଯାହା ହଜମ ପ୍ରକ୍ରିୟାକୁ ସୁଧାରିବା ସହିତ ପେଟଜନିତ ସମସ୍ୟାକୁ ଦୂର କରେ, ଯେପରିକି କୋଷ୍ଠକାଠିନ୍ୟ, ଗ୍ୟାସ୍ରୁ ମୁକ୍ତି ଦେଇଥାଏ। ପଖାଳରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ, ମ୍ୟାଗ୍ନେସିୟମ୍ ଥାଏ, ପୋଟାସିୟମ୍ ଥାଏ। ନିୟମିତ ପଖାଳ ଖାଇଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ଖାସ କରି ଆମେ କରୋନା ସମୟରେ ଆୟୁଷ ମନ୍ତ୍ରାଳୟ ତରଫରୁ ଯେତେବେଳେ ଏଇ କଥା କୁହାଗଲା, ସେତେବେଳେ ହିଁ ପଖାଳ ଏବଂ ପଖାଳ ଉପକାରିତା କ'ଣ ସାରା ବିଶ୍ୱ ଜାଣିଲା। ଉଚ୍ଚ ରକ୍ତଚାପ ସମସ୍ୟା ଥିବା ବ୍ୟକ୍ତିଙ୍କ ପାଇଁ ପଖାଳ ଖୁବ୍ ଲାଭଦାୟକ। ସୋଡିୟମର ପରିମାଣ କମ୍ ଥିବାରୁ ରକ୍ତଚାପକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରେ। ପଖାଳ ଖାଇବା ଦ୍ୱାରା ଶରୀରକୁ ତୁରନ୍ତ ଶକ୍ତି ମିଳିଥାଏ। ଏହା କ୍ଳାନ୍ତି ଦୂର କରିବା ସହିତ ମନକୁ ବି ଶାନ୍ତ ରଖିବାରେ ସହାୟକ ହୋଇଥାଏ। ଥଣ୍ଡା ବା କାଶ ହୋଇଥିଲେ ଦହି ପଖାଳ ବା ବାସି ପଖାଳ ଖାଇବାରେ ସାବଧାନତା ଅବଲମ୍ବନ କରିବା ଉଚିତ, କାରଣ ଯେହେତୁ ଥଣ୍ଡା ଥାଏ, ଏହା ଥଣ୍ଡାକୁ ପରିମାଣରେ ବଢ଼େଇ ଥାଇପାରେ। ତେଣୁ ସେଥିପାଇଁ ସେ ସମୟରେ ବାରଣ କରାଯାଇଥାଏ, ନହେଲେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ ବୋଲି ଏକଥା ମଧ୍ୟ ପ୍ରମାଣିତ।